ଅପରେସନ ବାଲୁ ବଜ୍ର ବାଲିଘାଟ ଉପରେ ପ୍ରଶାସନର ବଡ଼ ଆକ୍ସନ। ଛଦ୍ମବେଶରେ ଯାଇ ବାଲି ମାଫିଆଙ୍କୁ ମାଡ଼ି ବସିଲା ଜିଲ୍ଲା ପ୍ରଶାସନ। ରାତି ଅଧରେ ଚଢ଼ଉ କଲେ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ସମେତ ଜିଲ୍ଲାପାଳ ଏବଂ ଏସ୍ପି। ଜବତ ହେଲା 50ରୁ ଅଧିକ ବେଆଇନ ବାଲି ବୋଝେଇ ହାଇୱା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ବାଲିପାଟଣାଠାରେ ମହାନଦୀର କିଲିପାଳ ବାଲିଘାଟରେ ଚଢ଼ଉ କରିଥିଲେ କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ, ଜିଲ୍ଲାପାଳ ଏବଂ ଏସ୍ପି। ମିଳିତ ଚଢ଼ଉରେ 50ରୁ ଉର୍ଦ୍ଧ୍ୱ ବେଆଇନ ବାଲି ବୋଝେଇ ହାଇୱା ଜବତ ହୋଇଥିବା ବେଳେ 6 ଜଣ ହାଇୱା ଡ୍ରାଇଭରକୁ ଗିରଫ କରାଯାଇଛି। ବାଲିଘାଟ ଟେଣ୍ଡର ନେଇଥିବା ଠିକାଦାର ସରକାରୀ ନିୟମକୁ ଉଲ୍ଲଂଘନ କରି ବେଆଇନ ଭାବରେ ଧାର୍ଯ୍ୟ ସ୍ତରଠାରୁ ଅଧିକ ପରିମାଣର ବାଲି ଉଠାଉଥିବା ଅଭିଯୋଗ ହୋଇଥିଲା। ବାଲି ବୋଝେଇ ହାଇୱାଗୁଡ଼ିକ ଏବେ ମଧ୍ୟ ବାଲିଘାଟରେ ଅଟକି ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅପରେସନ ବାଲୁ ବଜ୍ରରେ ଏ ଧାରା ଜାରି ରହିବ। ମୁଠାଏ ବାଲି ମଧ୍ୟ ଚୋରାଚାଲାଣ ହେବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି।
जो ମଲ୍ଟି ଟିମ୍ ରେଡ୍ ଥିଲା, ସେଟା special task force kind of things, in presence of senior officers of the district, including collector and SPs. Raid କରାହେଲା ପରେ we found there are more than 50 Hyva and ତାର जो excavation କରୁଛି chained ଲାଗିକିରି, that vehicles which cost is more than 1 crore each vehicles. ସେମିତି ତିନିଟା vehicles red handedly ସେଠି ସ୍ପଟ୍ରେ ପ୍ରେଜେଣ୍ଟ ଥିଲା, which were doing illegal sand minings, and ତାର ଭିତରେ six person were arrested and 50 Hyva fully filled up with sand has been also confiscated.
Mining area ବାହାରେ ତ ସେମାନେ, ଲିଜ୍ ଏରିଆ ବାହାରେ ତ ସେମାନେ ମାଇନିଂ କରୁଛନ୍ତି, ସ୍ୟାଣ୍ଡ ଲିଫ୍ଟିଂ କରୁଛନ୍ତି, କିନ୍ତୁ ନଦୀଟାକୁ ବି ଡ୍ୟାମେଜ କରିଦେଇଛନ୍ତି। ଆମର ଯୋଉ ମହାନଦୀ ରହିଛି, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ାକୁ ସେପାରେଟ୍ କରୁଛି। ଏମାନେ କ'ଣ କରୁଛନ୍ତି, ଯୋଉଠି ଆମେ କାଲି ରାତିରେ ଛିଡ଼ା ହେଇଥିଲୁ ବା ଯୋଉଠି ସେ ଜେସିବି ମେସିନ୍ ଅଛି ବା ମାନେ ଏକ୍ସକାଭେଟର ବା ଯୋଉ ସେ ଲାଗିଛି ହାଇୱାଟା, ସେଟା ନଦୀର ମଝିରେ, ମାନେ it is middle of the river. ଆଉ ସେଟାକୁ ସେମିତି ଯାଇଛନ୍ତି କେମିତି, ଗୋଟେ ସ୍ୟାଣ୍ଡ ମାନେ ବାଲୁ ପକେଇ ପକେଇକି ଯେମିତି ଛୋଟ ଗୋଟେ ଚେକ୍ ଡ୍ୟାମ୍ ଟାଇପ୍ର କରିକି ସେଟା ସେ କରେଇଛନ୍ତି। ତ ଯେମିତି ଡିଆଇଜି ସାର୍ କହୁଥିଲେ, ଆମେ ରେଭିନ୍ୟୁ ଲସ୍ଟାକୁ ତ କ୍ୱାଣ୍ଟିଫାଇ କରିଦେଇ ପାରୁଛୁ, କିନ୍ତୁ ଯୋଉ ଇକୋଲୋଜିକାଲ ଡ୍ୟାମେଜ ଆଉ ଫ୍ୟୁଚର ଜେନେରେସନକୁ ଯୋଉ ଡିଜାଷ୍ଟର ହେବାକୁ ଯାଉଛି, ସେଟା ଗୋଟେ ହ୍ୟୁଜ୍ ଏରିଆ ଅଫ୍ କନସର୍ନ ଅଛି।
ଅଧିକ ସୂଚନା ପାଇଁ ଆମ ସହିତ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ଅଛନ୍ତି। ଶୁଭଙ୍କର, ଅପରେସନ ବାଲୁ ବଜ୍ର, ପ୍ରଶାସନ ଆକ୍ସନ ନେଉଛି ବାଲି ମାଫିଆଙ୍କ ଉପରେ, କେମିତି ରହିଛି ଚିତ୍ର ଏବଂ କେଉଁଠି ଚଢ଼ଉ ହୋଇଛି, କ'ଣ ସବୁ ଜବତ କରାଯାଇଛି, ବାବଦରେ କେମିତି ଆକ୍ସନ ନେଇଛି ପ୍ରଶାସନ?
ନାଇଁ, ସେ ଫୋନ୍ ତାର ହେଲା କଟିଗଲା, ମାନେ ସାଉଣ୍ଡ କଟିଗଲା। ଆଉ ହଁ ରାଧେଶ୍ୟାମ, ଆମେ ଯଦି ଦେଖିବା ଯେ ନାଇଁ କିଛି ହଉନି, ସାଉଣ୍ଡ କଟିଗଲା, ସିନା କ'ଣ ପଚାରୁଛି।
ଶୁଭଙ୍କର ଜେନା, ଶୁଣିପାରୁଛନ୍ତି ମୋତେ? ତେବେ ଯୋଗାଯୋଗ ସମ୍ଭବ ହୋଇପାରୁନି। ଆମ ସହିତ ଶୁଭଙ୍କର ଯୋଡ଼ି ହେବେ ଅଧିକ ସୂଚନା ପାଇଁ। କିନ୍ତୁ କହି ରଖୁଛୁ ଯେ ଅପରେସନ ବାଲୁ ବଜ୍ର ମାଧ୍ୟମରେ କଡ଼ା ଆକ୍ସନ ନେଇଛି ଜିଲ୍ଲା ପ୍ରଶାସନ ଏବଂ ଅପରେସନ ବାଲୁ ବଜ୍ର ମାଧ୍ୟମରେ ଅନେକ ସବୁ ସ୍ଥାନରେ ଚାଲୁଥିବା ବାଲିଘାଟ ଉପରେ ପ୍ରଶାସନ ବଡ଼ ଆକ୍ସନ ନେଇଛି। ଛଦ୍ମବେଶରେ ଯାଇଛି, ବାଲି ମାଫିଆଙ୍କୁ ମାଡ଼ି ବସିଛି ଜିଲ୍ଲା ପ୍ରଶାସନ। ରାତି ଅଧରେ ଚଢ଼ଉ କରିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ସମେତ ଜିଲ୍ଲାପାଳ ଏବଂ ଏସ୍ପି ଏଥିରେ ସାମିଲ ହୋଇଥିଲେ। 50ରୁ ଅଧିକ ବେଆଇନ ବାଲି ବୋଝେଇ ହାଇୱା ଜବତ ହୋଇଥିଲା। ଶୁଭଙ୍କର, ପ୍ରଶାସନ କେମିତି ଆକ୍ସନ ନେଇଛି ଅପରେସନ ବାଲୁ ବଜ୍ର ମାଧ୍ୟମରେ?
ହଁ ରାଧେଶ୍ୟାମ, ଆମେ ଯଦି ଦେଖିବା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ ବାଲି ମାଫିଆ ମାନେ ଯେଉଁ ଉତ୍ପାତ ହେଉଛନ୍ତି ଏବଂ ଯେଉଁଭଳି ଭାବରେ ବିଭିନ୍ନ ନଦୀ, ଆମର ଯେଉଁ ଜଗତସିଂହପୁର ଜିଲ୍ଲା ରହିଛି ମହାନଦୀ ଏବଂ ଏପଟେ ଯେଉଁ ଦେବୀ ନଦୀ, ଏବଂ ଦେବୀ ନଦୀରେ ପ୍ରାୟ 15ରୁ ଅଧିକ ଘାଟ ଯେଉଁ କରିଛନ୍ତି ବାଲିଘାଟ ଏବଂ ସେଠୁ ବାଲି ଉଠାଉଛନ୍ତି। ତେଣୁ ବାଲିର ଯେଉଁ ତାର ଆଉ ସୀମା ରଖୁନାହାନ୍ତି। ବାଲି ନଈ ଭିତର ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରୁ ବାଲି ଉଠାଉଛନ୍ତି ଏବଂ ବେଆଇନ ଭାବେ ତାକୁ ଚାଲାଣ କରୁଛନ୍ତି। ଗୋଟେ ସାଧାରଣ ଲୋକ ଗୋଟେ ଘର କରିବା ପାଇଁ ମଧ୍ୟ ଏବେ ସମ୍ଭବ ହୋଇପାରୁନାହିଁ, ବାଲିର ଏତେ ରେଟ୍ ରହିଛି। ତେଣୁ ଆମେ ଯଦି ଦେଖିବା ତାକୁ, କାଲି ରାତିରେ ଜିଲ୍ଲାପାଳ, ଏସ୍ପି ଏବଂ ଡିଆଇଜି ଏବଂ ଉପଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଯେଉଁ ତାଙ୍କର ସରକାରୀ କର୍ମଚାରୀମାନେ ଅଛନ୍ତି, ରାତି 12ଟାରୁ ସେମାନେ ଅପରେସନ ଜାରି ରଖିଥିଲେ ଏବଂ ବାଲି ଘାଟ ଉପରେ ଚଢ଼ାଉ କରିଥିଲେ ଏବଂ ବାଲିଘାଟକୁ ଚଢ଼ାଉ କରି 50ରୁ ଉର୍ଦ୍ଧ୍ୱ ଡମ୍ପର ଯେଉଁ ରହିଛି, ବାଲି ବୋଝେଇ ଡମ୍ପରକୁ ସେମାନେ ଜବତ କରିଛନ୍ତି ଏବଂ ଯେଉଁ ବାଲି ବୋଝେଇ କରାଯାଏ ଯେଉଁ ହାଇୱା, ତାକୁ ମଧ୍ୟ ଜବତ କରିଛନ୍ତି ଏବଂ ବିଭିନ୍ନ ଯେଉଁ ତାଙ୍କର ଯେଉଁ ଆଉ ସରଞ୍ଜାମ ତାକୁ ଜବତ କରିବା ସହିତ 6 ଜଣଙ୍କୁ ଗିରଫ କରିଛନ୍ତି। ତେଣୁ ସେମାନେ ବିଭିନ୍ନ ସମୟରେ ମାନେ ଯାହା ଜିଲ୍ଲାପାଳ କାଲି ପ୍ରେସ୍ ମିଟ୍ରେ, ଡିଆଇଜି ପ୍ରେସ୍ ମିଟ୍ କରିଥିଲେ ଏବଂ ଯାହା କହୁଥିଲେ ଯେ ପୂର୍ବରୁ ଉପଜିଲ୍ଲାପାଳ ମଧ୍ୟ ଛଦ୍ମବେଶରେ ଯାଇକରି ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇ କେତେ ଥର ତଦାରଖ କରିଛନ୍ତି ଏବଂ ତାଗିଦ କରିଛନ୍ତି କେତେ ଜାଗାରେ।
ଶୁଭଙ୍କର, ଯେ ଶହ ଶହ ହାଇବାରେ ବାଲି ବୋଝେଇ ହୁଏ, ଚୋରା ଚାଲାଣ ହୁଏ, ଅନେକ ଦିନ ଧରି ଏହା ଚାଲୁଥିବ ନିଶ୍ଚୟ। ବର୍ତ୍ତମାନ କୁହାଯାଉଛି ଯେ ଯେମିତିକି ମୁଠାଏ ବାଲି ମଧ୍ୟ ଚୋରି ହେବ ନାହିଁ। ତ ବର୍ତ୍ତମାନ ଆଗକୁ ଏ ଅପରେସନ କିଭଳି ରହିବ? କେଉଁ କେଉଁମାନେ ବାଲି ଚୋରାଚାଲାଣ କରୁଥିଲେ, ସେମାନଙ୍କ ଉପରେ କେମିତି ଆକ୍ସନ ହେବ?
ନିଶ୍ଚିତ, ଯାହା କାଲି ଜିଲ୍ଲାପାଳ ଏବଂ ଏସ୍ପି ଏବଂ ଡିଆଇଜି କାଲି ପ୍ରେସ୍ ବିବୃତ୍ତିରେ ଯାହା ଘୋଷଣା କରୁଥିଲେ, ଯେ ଯାହା କହୁଥିଲେ ଯେ ନିଶ୍ଚିତ ଭାବରେ ଏହା ସରକାରଙ୍କର ନିର୍ଦ୍ଦେଶ ରହିଛି ଏବଂ ସରକାର ଏଇ ଯେଉଁ ବେଆଇନ ଭାବେ ଯେଉଁମାନେ ବାଲି ଚାଲାଣ କରୁଛନ୍ତି ବା ବାଲି ମାଫିଆମାନଙ୍କୁ ସେମାନେ ଜବତ କରିବା ପାଇଁ ଗୋଟେ ତାଙ୍କର ଟିମ୍ ଗଢ଼ାଯାଇଛି ଏବଂ ନିଶ୍ଚିତ ଭାବରେ ସେ ଯେଉଁମାନେ ବେଆଇନ ଭାବେ ବାଲି ଚାଲାଣ କରୁଛନ୍ତି, ସେଗୁଡ଼ାକୁ ସେମାନେ ନିଶ୍ଚିତ ଭାବରେ ତଦନ୍ତ କରିବେ।
ତ ନିହାତି ଇଏ ଆରମ୍ଭ ମାତ୍ର, ଅନେକ ଆକ୍ସନ ହୋଇପାରେ ମଧ୍ୟ। ଯେଉଁଠି ଚୋରାଚାଲାଣକାରୀ ଅଛନ୍ତି, ସେମାନେ ମଧ୍ୟ ଖୁବ୍ ଶୀଘ୍ର କବ୍ଜାକୁ ଆସିବେ। ଅନେକ ହାଇବା ଜବତ ହୋଇଛି ଏବଂ 50 ହାଇବା ଏବଂ ଅନେକ, କେବଳ ଗୋଟିଏ ଜିଲ୍ଲା ନୁହଁ, ଏହା ଆଗକୁ ବିଭିନ୍ନ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିବ ଏହାର ଇଫେକ୍ଟ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ଶୁଭଙ୍କର ଜେନା ରହିଥିଲେ ଜଗତସିଂହପୁର ରିପୋର୍ଟର, ଅଧିକ ସୂଚନା ପାଇଁ।